ଜୟଗୁରୁ ସାଙ୍ଗମାନେ, ଆଜି ଥିଲା ସାବିତ୍ରୀ ବ୍ରତ। ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ବଢ଼ିଆ ସେ ପୁରା ଗାଧେଇ ପାଧେଇକିନା ପଳେଇ ଆସିଥିଲି। ଆଉ କାଲି ମେହେନ୍ଦି ଲଗେଇଥିଲି, ଆଉ କେମିତି ତା'ର କଲର୍ ଆସିଛି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ତାପରେ ଅର୍ଲି ମର୍ଣ୍ଣିଂରେ ପୂଜା ମୋର କମ୍ପ୍ଲିଟ୍ ହେଇଯାଇଥିଲା। ପୂଜା ବଢ଼ିଆ ଭାବରେ ଆଜି ବସିକି ଟିକେ କରିଥିଲି ଟାଇମ୍ ଦେଇକିନା, ଆଉ ବହୁତ ବଢ଼ିଆ ଲାଗେ ଯେ ମର୍ଣ୍ଣିଂରେ ପୂଜା ସରିଗଲେ। ତାପରେ ଏଇଠି ମନ୍ଦିର ଆମେ ପଳେଇଥିଲୁ, ମୁଁ ଆଉ ମହାନ୍ତି ବାବୁ ଆଉ ଲୁଡ଼ୁ। ତାପରେ ଏଇଠି ଆମେ ମନ୍ଦିରରୁ ସାରିକି ଆସିଲା ପରେ ମୁଁ ଏଇଠି ମୋର ସାବିତ୍ରୀର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ। ସାବିତ୍ରୀରେ କେମିତି ଲୁକ୍ ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ପୁଅ ଏଇଠି ବଦମାସି କରୁଥିଲା, ମୁଁ ତାକୁ ଟିକେ ରାଗୁଥିଲି, ଫିର୍ ବି ସେ ତା'ର ବଦମାସି ଚଲେଇଥିଲା। ଛୋଟ ଛୁଆ ତ ଆଉ ଏମିତି କରିବେ। ଆଉ ଏଇଟା ଦେଖିପାରୁଥିବେ ମୁଁ ସାବିତ୍ରୀରେ, ନିଶ୍ଚୟ କମେଣ୍ଟରେ କହିବେ। ତାପରେ ଏଇଠି ମୁଁ ପଳେଇ ଆସିଥିଲି କିଚେନକୁ, ଟିକେ ଫ୍ରୁଟ୍ସ ବଗେରା ସାଇଜ୍ କରିକିନା ସମସ୍ତଙ୍କ ଘରକୁ ଟିକେ ଟିକେ ଦେବା ପାଇଁ ଫ୍ରୁଟ୍ସ ସବୁ ସଜେଇ ଦେଇଥିଲି। ଆଉ ଭୋଗଟା ଯେତେ ବାଣ୍ଟିବେ ସେତେ ଭଲ। ତାପରେ ଏଇଠି ମୋ ଫ୍ରେଣ୍ଡ ଘରକୁ ପଳେଇ ଆସିଥିଲି, ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଥିଲି ଆଉ ସେ କହୁଥିଲା କ'ଣ ପାଣି ପିଇବ। ତାପରେ ଏଇଠି ଛାତ ଉପରକୁ ପଳେଇ ଆସିଥିଲୁ। ତାପରେ ଏଇଠି ମୋର ସମସ୍ତେ ବିଲ୍ଡିଂର ଯିଏ ସବୁ ଥିଲେ ଟିକେ ରିଲ୍ସ ବନାଉଥିଲୁ, ଫଟୋ ଉଠାଉଥିଲୁ, ମଜା କରିଥିଲୁ। ଏମିତି ଟିକେ ମିଶିକି ରହିଲେ ଭଲ ଲାଗେ। ଆଉ ତାପରେ ଏଇଠି ଲୁଡ଼ୁ ପାଇଁ ଗୋଟେ ନର୍ମାଲି ଖେଚୁଡ଼ି ଆଉ ଆଳୁ ଭର୍ତ୍ତା କରିଦେଇଥିଲି। ଯେହେତୁ ଲୁଡ଼ୁର ପାପା ନଥିଲେ ଆଉ ମୁଁ ଖାଇବିନି, ତ ତେଣୁ ଗୋଟେ ସାଧା ସିଧା ଲଞ୍ଚ ବନେଇ ଦେଇଥିଲି ଲୁଡ଼ୁ ପାଇଁ। ଆଉ ରାତିକି ଟିକେ କ୍ଷୀରି, ପୁରୀ, ଛୋଲେ ଏମିତି ଟିକେ ହଜବେଣ୍ଡଙ୍କ ପାଇଁ ବନେଇଥିଲି। ଆଜି ଯେହେତୁ ସାବିତ୍ରୀ ଟିକେ ସ୍ପେଶାଲ୍ ବନା ହେଇଥିଲା। ଯେହେତୁ ଗରମ ହେଉଛି ଦେଖନ୍ତୁ, ତା ଦେହରେ କ'ଣ କରିବା, କରିବାକୁ ତ ପଡ଼ିବ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ।